ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଦୁର୍ବଳ ହୋଇଛି ଲଘୁଚାପ, ତଥାପି ଏହାର ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ଏଥିଯୋଗୁଁ ଆସନ୍ତା 7 ଦିନ ଯାଏଁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ଏହା ସହିତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଦେଖିବାକୁ ମିଳୁଛି। ଏବଂ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ କୋହଲା ପାଗ ଲାଗି ରହିଥିବା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଉତ୍ତର ଓଡ଼ିଶାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି।
ବର୍ଷା ଏବେ ରହିଛି ଆଗାମୀ 48 ଘଣ୍ଟା, ତାପରେ ବର୍ଷା କମିଯିବ। କିନ୍ତୁ ମନସୁନ୍ ଯେଉଁ ୱିଡ୍ରଲ୍ ପାଇଁକା ଯେଉଁ ସିମ୍ପଟମ୍ ଥାଏ ସେଟା ଏପର୍ଯ୍ୟନ୍ତ ଦେଖାଯାଇନି କି ଆଗାମୀ 7 ଦିନ ଭିତରେ ବି ହେବାର ସମ୍ଭାବନା ନାହିଁ।
ବିଶେଷ ଗରମ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି, ତାର କାରଣ?
ଗୁଳୁଗୁଳି ରହିବ, କାରଣ ଏବେ ବି ଡେ ଟେମ୍ପରେଚର ଯେତେବେଳେ ହାଇ ଯାଉଛି, ଟେମ୍ପରେଚର ଇଭିନ୍ 32 33 ଡିଗ୍ରୀ ସେଲସିୟସରେ ବି ଯେତେବେଳେ ଟିକିଏ ଖରା ଆସିଯାଉଛି, ହ୍ୟୁମିଡ଼ିଟି ବହୁତ ଅଛି, ଏବଭ୍ 90%, 95% ଏବଭ୍ ଅଛି, ଯାହାଫଳରେ କି ଗୁଳୁଗୁଳି ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ ନିରୁପମା, ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ଲଘୁଚାପ ରହିଥିଲା ତାହା ଦୁର୍ବଳ ହେବା ପରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ମୋଟାମୋଟି ଭାବେ ରାଜ୍ୟରେ କେଉଁଭଳି ପାଗ ରହିବ ଏବଂ ଟ୍ୱିନ୍ ସିଟି ଉପରେ କିଭଳି ଭାବରେ ଗୁରୁତ୍ୱ ଦେଉଛି ପାଣିପାଗ ବିଭାଗ?
ଦେଖନ୍ତୁ ତପନ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି ସତ, କିନ୍ତୁ ଘୂର୍ଣ୍ଣିବଳୟ ଏବେ ବି ଛତିଶଗଡ଼ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ଏହା ସାଙ୍ଗକୁ ମୌସୁମୀର ଚାପରେଖା ମଧ୍ୟ ଆମେ ଯଦି କହିବା ସକ୍ରିୟ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଆଜି ମଧ୍ୟ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିବ। ଏବଂ ଟ୍ୱିନ୍ ସିଟି କଥା ଯଦି ଆପଣ କହୁଛନ୍ତି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବା ନେଇ ସକାଳ 8ଟା ସୁଦ୍ଧା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା। ତେବେ ଆଜି ଦିନ ତମାମର କଥା ଯଦି କହିବା, ଯଦିଓ କୋହଲା ପାଗ ରହିବ, ହାଲୁକା ବର୍ଷା ରହିବ, କିନ୍ତୁ ବିଶେଷ ବର୍ଷାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ବା କୌଣସି ଭାରୀ ବର୍ଷାର ଆକଳନ କରାଯାଇ ନାହିଁ। କାରଣ ବର୍ତ୍ତମାନ ଆମେ ଯଦି କହିବା ଘୂର୍ଣ୍ଣିବଳୟ ଛତିଶଗଡ଼ ମୁହାଁ ହୋଇ ତାରି ଉପରେ ସକ୍ରିୟ ରହିଥିବାରୁ ବିଶେଷ ବଡ ବର୍ଷା ରାଜ୍ୟକୁ ନାହିଁ ଏବଂ ଆସନ୍ତାକାଲିଠାରୁ ବର୍ଷା କ୍ରମଶଃ କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଯାହା ପାଗ ଯଦି କଥା କହିବା ଆମେ, ଆଜି ଦିନ ତମାମ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଟ୍ୱିନ୍ ସିଟିରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିବ ଏବଂ କୁହାଯାଉଛି ଯେ ଆସନ୍ତାକାଲିଠାରୁ ବର୍ଷା କମିବା ସହିତ ଲଘୁଚାପ ବା ଘୂର୍ଣ୍ଣିବଳୟର ପ୍ରଭାବ ଯଥେଷ୍ଟ କମିଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ତେବେ ମୌସୁମୀ ଅପସାରଣ ନେଇ ଯେଉଁଭଳି ପାଗ ସୃଷ୍ଟି ହେବା କଥା ତାହା କେବେଠାରୁ ସୃଷ୍ଟି ହେବ ଏବଂ ମୌସୁମୀ ଅପସାରଣକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି?
ଦେଖନ୍ତୁ, ପର୍ଯ୍ୟାୟରେ ଆମେ ଯଦି କହିବା ଦେଶରୁ ମୌସୁମୀ ଅପସରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜସ୍ଥାନ ଏବଂ କଚ୍ଛ ଏଇ ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିବା ବେଳେ କ୍ରମଶଃ ଯାହା ଜଣାଯାଉଛି ଯେ ଆସନ୍ତା 7 ଦିନ ଭିତରେ ରାଜ୍ୟରେ ବି ମୌସୁମୀ ଅପସରଣ ନେଇ ପ୍ରକ୍ରିୟା ଆରମ୍ଭ ହେବ ବା ପାଗ ଅନୁକୂଳ ହେବ। ଯେତେବେଳେ ଆମେ ଆସନ୍ତାକାଲି ଠାରୁ ବର୍ଷା କମିବା କଥା କହୁଛୁ, କୌଣସି ପ୍ରକାର ଆଲର୍ଟ ଜାରି କରାଯାଉ ନାହିଁ। ଏଣୁ କୋଉଠି ନା କୋଉଠି ଜଣାଯାଉଛି ଯେ ବର୍ଷା କମିବା ସହିତ ମୌସୁମୀର ପ୍ରାଦୁର୍ଭାବ ମଧ୍ୟ ଧୀରେ ଧୀରେ କମ ହେବ ଏବଂ ଆସନ୍ତା 7 ଦିନ ପରେ ଯାହା ଜଣାଯାଉଛି ପାଗ ଅନୁକୂଳ ହେବାର ସମ୍ଭାବନା ଜାହିର କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କ୍ରମଶଃ ମୌସୁମୀ ଅପସାରଣ କରିବ, କାରଣ ଏହା ସାଧାରଣ ଭାବରେ ଆମେ ଯଦି କହିବା ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପହିଲାରୁ ଓଡ଼ିଶାରୁ ଏହା ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥାଏ ଏବଂ ସେହି ଅନୁଯାୟୀ ଆମେ ଯଦି ଦେଖିବା କ୍ରମଶଃ ବର୍ଷା କମିବା ନେଇ ପ୍ରାଥମିକ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିରୁପମା, ଆଉଥରେ ଜାଣିବା ପାଇଁ ଚାହିଁବୁ ଯେ ଟ୍ୱିନ୍ ସିଟି ଉପରେ ବର୍ଷାର ପ୍ରଭାବ ଆଜି କିଭଳି ରହିବ?
ଦେଖନ୍ତୁ ତପନ, ନିଶ୍ଚିତ ପକ୍ଷେ ଟ୍ୱିନ୍ ସିଟି କଥା ଯଦି ଆପଣ କହିବେ, ସକାଳ 8ଟା ପର୍ଯ୍ୟନ୍ତ ଭାରୀ ବର୍ଷାର ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ବର୍ଷା ଲାଗି ରହିଛି ଟ୍ୱିନ୍ ସିଟିରେ ଏବଂ ଆଗକୁ ଆମେ ଯଦି କହିବା ଦିନ ତମାମ ଏଭଳି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଏବଂ ସମୟ ସମୟରେ ଗୋଟିଏ ବା ଦୁଇଟି ସ୍ପେଲ ବଡ ବର୍ଷା ବା ଭାରୀ ବର୍ଷା ହୋଇପାରେ। କିନ୍ତୁ ସେଭଳି ଭାବରେ ବିଶେଷ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ କିମ୍ବା ରେଡ୍ ଆଲର୍ଟ ଭଳି କୌଣସି ସ୍ଥିତି ନାହିଁ, କିନ୍ତୁ ଆଜି ଦିନ ତମାମ ଏଇଭଳି କୋହଲା ପାଗ ଲାଗି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଆଜି ଟ୍ୱିନ୍ ସିଟିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଦୁର୍ବଳ ହେଉଛି ଲଘୁଚାପ, କିନ୍ତୁ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି।